ମଣିପୁରରେ ବସ୍ ଦୁର୍ଘଟଣା, ଏଥିରେ ଓଡ଼ିଶାର 15ରୁ ଅଧିକ ଖେଳାଳି ଆହତ ହୋଇଛନ୍ତି। ବସ୍ରେ ରାଜ୍ୟ ସବ୍ ଜୁନିୟର ଏବଂ କ୍ୟାଡେଟ୍ ଜୁଡାକୋମାନେ ଇମ୍ଫାଲରୁ ଦିମାପୁର ଆସୁଥିଲେ। ଦିମାପୁରରୁ ଭୁବନେଶ୍ୱରକୁ ଟ୍ରେନ୍ ଧରିଥାନ୍ତେ ଓଡ଼ିଶା ଜୁଡୋକା। ଜାତୀୟ ପ୍ରତିଯୋଗିତା ସାରି ସେମାନେ ବସ୍ରେ ଫେରିବା ବେଳେ ବସ୍ଟି ଘାଟିରେ ଓଲଟି ପଡ଼ିଥିଲା। ବସ୍ରେ 28 ଜଣ ଖେଳାଳି ଥିଲେ। ବର୍ତ୍ତମାନ ସମୟରେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। 15 ଓଡ଼ିଆ ଜୁଡୋକା ଆହତ ହୋଇଛନ୍ତି। ବସ୍ରେ ମୋଟ 28 ଜଣ ଖେଳାଳି ରହିଥିଲେ ଏବଂ 15 ଜଣ ଆହତ ହୋଇଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ, ବସ୍ଟି କିଭଳି ଭାବରେ ଦୁର୍ଘଟଣା ହୋଇଛି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ଉଦ୍ଧାର କାର୍ଯ୍ୟ କରାଯାଉଛି। କାରଣ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସାମ୍ନାକୁ ଆସୁଛି, 28 ଜଣ ଖେଳାଳି ରହିଥିଲେ, ସେମାନଙ୍କ ମଧ୍ୟରୁ ପାଖାପାଖି 15 ଜଣ ଆହତ ହୋଇଛନ୍ତି। ବସ୍ରେ ରାଜ୍ୟ ସବ୍ ଜୁନିୟର ଏବଂ କ୍ୟାଡେଟ୍ ଜୁଡାକୋମାନେ ଇମ୍ଫାଲରୁ ଦିମାପୁର ଆସୁଥିଲେ। ଦିମାପୁରରୁ ଭୁବନେଶ୍ୱରକୁ ଟ୍ରେନ୍ ଧରି ଆସିଥାନ୍ତେ ଓଡ଼ିଶା ଅଭିମୁଖେ, କିନ୍ତୁ ବର୍ତ୍ତମାନ ବସ୍ରେ ଥିବା ସମୟରେ ହିଁ ମଣିପୁରରେ ଏହି ବସ୍ଟି ଦୁର୍ଘଟଣା ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଭିଜୁଆଲ ଯେ କିଭଳି ଭାବରେ ବସ୍ଟି ଦୁର୍ଘଟଣା ହେବା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଉଛି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଯାହା ସୂଚନା ସାମ୍ନାକୁ ଆସୁଛି, 28 ଜଣ ଖେଳାଳିଙ୍କ ମଧ୍ୟରୁ 15 ଜଣ ଗୁରୁତର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଉମାକାନ୍ତ। ଉମାକାନ୍ତ, ଜାଣିବା ପାଇଁ ଚାହିଁବୁ କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା, ବର୍ତ୍ତମାନ କ'ଣ ସୂଚନା ରହୁଛି?
ନଳିନୀ, କାଲି ଯେତେବେଳେ ଖେଳ ସରିଲା, 19 ତାରିଖରେ ଖେଳ ସରିଲା ପରେ ସେଠୁ ଆୟୋଜକ ମାନେ ବସ୍ର ବ୍ୟବସ୍ଥା କରିଥିଲେ ଫେରିବା ପାଇଁ ଦିମାପୁରକୁ ଇମ୍ଫାଲରୁ, ସେଠୁ ସେମାନେ ଟ୍ରେନ ଧରିଥାନ୍ତେ ଭୁବନେଶ୍ୱରକୁ। କିନ୍ତୁ ତାରି ମଧ୍ୟରେ ସେ ଯୋଉ ବସ୍ ଆସିଲା ଇମ୍ଫାଲରୁ ଦିମାପୁର, ତାରି ଭିତରେ ବସ୍ର ଟାୟାର ଫାଟିଥିଲା ଗୋଟେ ଜାଗାରେ। ପୁଣି ତାକୁ ସେମାନେ ଟାୟାର ବଦଳାଇଲେ। ଟାୟାର ବଦଳାଇକି ଯେତେବେଳେ ଫେରୁଥିଲେ, ଗୋଟେ ଘାଟି ଉପରେ ବସ୍ଟି ଓଲଟି ପଡିଥିଲା। ଆଉ ଏଥିରେ ଥିଲେ ଓଡ଼ିଶାର ଯୋଉ 17 ଆଉ 15 ବର୍ଷରୁ କମ ଖେଳାଳି, ଅର୍ଥାତ୍ ସବ୍ ଜୁନିୟର ଆଉ କ୍ୟାଡେଟ ଖେଳାଳି। ତାଙ୍କ ଭିତରେ ଯେହେତୁ ରାତି ଥିଲା, ରାତି 12ଟା ବେଳେ ଦୁର୍ଘଟଣା ହୋଇଥିଲା, ତେଣୁ ପ୍ରାୟ ଖେଳାଳି ଆମର ଶୋଇ ଯାଇଥିଲେ ଆଉ ସେଥିପାଇଁ ତାଙ୍କର ଆଘାତ ର ସାମ୍ନା କରିଥିଲେ, ତାଙ୍କୁ ଇଞ୍ଜୁରି ଲାଗିଥିଲା, କାରଣ ଯେତେବେଳେ ବସ୍ ଓଲଟି ଯାଇଥିଲା ସେମାନେ ଆହତ ହୋଇଥିଲେ। ତ ତାପରେ ତାଙ୍କୁ ସେଇଠୁ ଉଦ୍ଧାର କରାଯାଇଥିଲା, ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ନଳିନୀ ହେଇସାରିଛି। ହେଇସାରିଲା ପରେ ସେମାନେ ବର୍ତ୍ତମାନ ଆଉ ଗୋଟେ ବସରେ ସେମାନେ ଫେରୁଛନ୍ତି। ବର୍ତ୍ତମାନ ଦିମାପୁରରୁ ସେମାନେ ଟ୍ରେନରେ ବସିବେ ଆଉ ତାପରେ ଭୁବନେଶ୍ୱରରେ ପହଞ୍ଚିବେ। ନଳିନୀ।
ଉମାକାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ହେଲା, ଯେଉଁମାନେ ବର୍ତ୍ତମାନ ସୁସ୍ଥ ହୋଇ ଫେରୁଛନ୍ତି ସେମାନେ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି, ଏବଂ ଆମେ କହିପାରିବା 28 ଜଣ ଖେଳାଳି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ?
ନିହାତି ବହୁତ ଗୁରୁତର ଆଘାତ, ଯଦିଓ ମାନେ ବସ୍ ଓଲଟି ଯାଇଥିଲା ଘାଟି ଉପରୁ, କିନ୍ତୁ ଯୋଉ ଆଘାତ ଥିଲା ସେଟା ବହୁତ ଗୁରୁତର ଆଘାତ ହେଇନାହିଁ। କିଛି ପିଲାଙ୍କର ହାତ ଭାଙ୍ଗିଛି, ଗୋଡ ଭାଙ୍ଗି, ଗୋଡରେ ଆଘାତ ଲାଗିଛି, ମୁଣ୍ଡ ମଧ୍ୟ ଫାଟିଛି। ସେସବୁ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ନଳିନୀ। ଆଉ ତାପରେ ସେମାନେ ସେଇ ପରେ ହିଁ ହସ୍ପିଟାଲ ଯାଇଥିଲେ ଆଉ ତାପରେ ସେମାନେ ପୁଣି ଥରେ ଏବେ ଦିମାପୁର ଫେରୁଛନ୍ତି, ସେଠୁ ସେମାନେ ଟ୍ରେନ ଧରିବେ। ଏଠି ଗୋଟେ କଥା ନଳିନୀ କହିବି, ଏଇ ଯୋଉ ଖେଳାଳି ମାନେ ଫେରୁଥିଲେ, ଏଥର ଓଡ଼ିଶା ସବ୍ ଜୁନିୟର ଗୋଟେ ପଦକ ମଧ୍ୟ ହାସଲ କରିଛି। ଆଉ 4 ଜଣ ପିଲା ପଦକ ଦୌଡ଼ରୁ ଅଳ୍ପକେ ବଞ୍ଚିତ ହେଇଛନ୍ତି। ସୋ ଯେତେବେଳେ ଖୁସି
ଉମାକାନ୍ତ, ଟିକେ ଅଟକେଇବା ପାଇଁ ଚାହିଁବି, ଫେରିବି ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। କିନ୍ତୁ ମ୍ୟାନେଜର ଓଡ଼ିଶା ଟିମ୍ର କ୍ରନ୍ଦନ ମୁର୍ମୁ ପ୍ରକୃତରେ ସେ କ'ଣ କହିଛନ୍ତି ଆସନ୍ତୁ ଶୁଣି ନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଘାଟି ପାଖରେ ମାନେ ବସଟା ଟର୍ନ କରିବା ସମୟରେ ହିଁ ମାନେ ଜମ୍ପ ହେଇକି ୱାନ୍ ସାଇଡକୁ ମାନେ ଓଲଟି ପଡ଼ିଯାଇଛି। ଆଉ ଓଲଟି ପଡ଼ିଗଲା ବେଳକୁ ମାନେ ସାଙ୍ଗେ ସାଙ୍ଗେ ମୁଁ ମାନେ ଶୋଇନଥିଲି, ମାନେ ସାଙ୍ଗେ ସାଙ୍ଗେ ମୁଁ ଯେମିତି ଓଲଟି ପଡ଼ିଗଲା, ସବୁ ବେଗ୍ ଫେଗ୍ ଯାହା ଥିଲା ସବୁ ଉପର ତଳ ହେଇଗଲା, ସବୁ ପିଲା ବି ମାନେ ଏପଟ ସେପଟ ହେଇଗଲେ ସବୁ। ଆମେ ଯୋଉ ସାମ୍ନା ପଟ ଇଏରୁ ଯୋଉ ଗ୍ଲାସ୍ ଅଛି ବସ୍ର, ସେଇଟା ମାନେ ଭାଙ୍ଗି ଯାଇଥିଲା। ସେ ସାମ୍ନା ପଟ ମାନେ ଗ୍ଲାସ୍ ବାଟ ଦେଇକି ସବୁ ପିଲାଙ୍କୁ ଆମେ ଗୋଟେ ଗୋଟେ କରିକି ବାହାରକୁ ନେଇ ଆସିଲୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଉମାକାନ୍ତ ମିଶ୍ର। ଉମାକାନ୍ତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆମେ କ୍ରନ୍ଦନ ମୁର୍ମୁଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଯେ ହଠାତ୍ ଏଭଳି ଏକ ଦୁର୍ଘଟଣା ଘଟିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କିଭଳି ଭାବରେ ଭୁବନେଶ୍ୱର ଫେରିବେ ସେଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ଦୁର୍ଘଟଣା ପରେ?
ନଳିନୀ, ଯେମିତି ମୁଁ କହୁଥିଲି, ସେମାନେ ବସରେ ଫେରୁଥିଲେ ଦିମାପୁରରୁ, ସେମାନେ ଭୁବନେଶ୍ୱର ଟ୍ରେନ ଧରିବାର ଥିଲା, କିନ୍ତୁ ବର୍ତ୍ତମାନ ସେମାନେ ସେ ବସରେ ଅଛନ୍ତି, ଟ୍ରେନ ପର୍ଯ୍ୟନ୍ତ ଆସିନାହାନ୍ତି। ଯେମିତି ମୁଁ କିଛି ସମୟ ଆଗରୁ କହୁଥିଲି ଯେ 5 ଘଣ୍ଟା ଡେରି ହେଇଥିଲା ତାଙ୍କର ବସ୍ ଟାୟାର ଫାଟି ଯାଇଥିଲା ଆଉ ତାପରେ ଦୁର୍ଘଟଣାର ସାମ୍ନା କରିଥିଲେ ଖେଳାଳିମାନେ। ତେଣୁ ନିଶ୍ଚିତ ଭାବରେ ତାକୁ ଷ୍ଟେସନରେ ପହଞ୍ଚିବା ପାଇଁ ବହୁତ ଲେଟ୍ ହବ ଆଉ ତାପରେ ସେମାନେ ସେଠୁ ଭୁବନେଶ୍ୱରକୁ ଟ୍ରେନ୍ ଧରିବେ। ନଳିନୀ।
ବହୁତ ବହୁତ ଧନ୍ୟବାଦ ଉମାକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଉମାକାନ୍ତ ମିଶ୍ର, ଯିଏକି ସୂଚନା ଦେଉଥିଲେ ଯେ ମଣିପୁରରେ ବସ୍ ଦୁର୍ଘଟଣା ଘଟିଛି, ଓଡ଼ିଶାର 15ରୁ ଅଧିକ ଖେଳାଳି ଆହତ ହୋଇଛନ୍ତି। ବସ୍ରେ ରାଜ୍ୟ ସବ୍ ଜୁନିୟର ଏବଂ କ୍ୟାଡେଟ୍ ଜୁଡାକୋ ମାନେ ରହିଥିଲେ ଏବଂ ଦିମାପୁରରୁ ସେ ଭୁବନେଶ୍ୱରକୁ ଟ୍ରେନ୍ ଧରିଥାନ୍ତେ, କିନ୍ତୁ ବାଟରେ ହିଁ ଏ ଦୁର୍ଘଟଣା ଘଟିଛି। ବସ୍ରେ ପାଖାପାଖି 28 ଜଣ ଖେଳାଳି ରହିଥିଲେ ଏବଂ ଯେଭଳି ଭାବରେ କ୍ରନ୍ଦନ ମୁର୍ମୁ, ମ୍ୟାନେଜର ଟିମ୍, ଓଡ଼ିଶା ଟିମ୍ର ଯିଏ ରହିଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ ଯେ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ସମସ୍ତେ ତା ଭିତରୁ ସେ ବସ୍ରୁ ଆରାମସେ ବାହାରିଥିଲେ ଏବଂ ଯେଉଁମାନେ ଗୁରୁତର ରହିଥିଲେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏ ଚିତ୍ର ସ୍ପଷ୍ଟ ହେବ ଯେ ସେମାନେ କେତେ ଶୀଘ୍ର ଭୁବନେଶ୍ୱର ପହଞ୍ଚୁଛନ୍ତି। କିନ୍ତୁ ଯେଭଳି ଭାବରେ ଆମ ପ୍ରତିନିଧି ଉମାକାନ୍ତ ମିଶ୍ର ସୂଚନା ଦେଉଥିଲେ, 5 ଘଣ୍ଟା ବିଳମ୍ବ ହୋଇଛି।